ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସାମ୍ବାଦିକ ରାଜୀବ ଲୋଚନ ମିଶ୍ର ପୁଣି ଥରେ ଆପଣଙ୍କ ନିକଟକୁ ଆସିଛି। ଆଜି ଏପରି ଏକ ଘଟଣା ଆପଣଙ୍କୁ ଦେଖାଇବାକୁ ଚାହୁଁଛି, କିପରି ଦୁଇ ଯୁବକ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ବ୍ରହ୍ମପୁର ଜିଆରପି ଓ ଖୋର୍ଦ୍ଧା ଆରପିଏଫ୍ ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ଯୁବକକୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଦୁଇ ଯୁବକମାନେ ବ୍ୟାଟ୍, କ୍ରିକେଟ ବ୍ୟାଟ୍ ଓ ଏକ ବ୍ୟାଗ୍ ଭିତରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଜିଆରପି ପୁଲିସ ସେମାନଙ୍କୁ କାବୁ କରିଛି। ଆସନ୍ତୁ ଦେଖିନେବା ଏହି ଭିଡ଼ିଓ।
ନାଇଁ, ଏଥିରେ ଏଇଟା ନୁହଁ, ଏଇଟା କାଟିବା ପାଇଁ ନୁହଁ।
लेना पड़ेगा यार, इससे नहीं होगा।
हाँ।
बड़ा वाला।
नहीं, ये नया आरी होगा तो हो जाएगा।
उसका पास कुछ होगा, उसको पूछिए ना सर। नहीं नहीं सर, वो जो चोर है ना, ତାକୁ ପଚାରିଲ ତ।
ନା, ତାଙ୍କ ପାଖରେ କୋଉଠି ସେ ଯାଇ ସେ ଯାହା ହ୍ୟାଣ୍ଡ ଓଭର କରିବେ।
ଖାଲି ଟ୍ରାନ୍ସପୋର୍ଟର ତ ଆଉ ସେ ଓନ୍ଲି ନେଇକି ସେ ଖାଲି ପହଞ୍ଚେଇବେ, ତାଙ୍କ କାମ ନୁହଁ ସେ।
ଛୋଟିଆଟା ହେଲେ ବଡ଼ ହେଲେ ବିଶ୍ୱାସ କରିବ।
ଏଟା କେତେ କିଲୋ ଧରିବ କି?
କିଲୋ କମ୍ ନଥିବ। ଏଥିରେ ଯୋଉ ଆରଥର ତାଙ୍କର ଯୋଉ ଧରା ହେଲା।
ବଡ଼ ଛୁରୀ ଦରକାର।
ଭାଙ୍ଗିଦେଲେ ହବ।
ଗୋଟେ କାଟିଦେଲେ ଯିବ ସାର୍, ଗୋଟେ କାଟିକି ପରୀକ୍ଷା କରିଦେଲେ ବାକି ତ
एक बार निशान मार हो जाएगा।
ସାର୍, ଆପୋଜିସନ କାଟିଦେଲେ ହବନି?
ନା ନା।
ସବୁ ଏମିତି
ଆଉ ନ କଲେ ସେ ରେଡି ହେଇଯିବ, ସବୁ ଯାକ କାଢିଲେ ଗୋଟେ ବ୍ୟାଗ।
ପୁରା କଟା ହବ, ପୁରା ଖୋଲା ହବ, ପୁରା ପରିଷ୍କାର ହବ।
ସବୁ।
ଆଉ ये हाथ से ऐसा काम कीजिए ना।
ଆମ କହିଲେ ଆଗ ଏବେ କାଟି।
कैसा?
नहीं होगा, नहीं होगा।
कैसा?
नहीं होगा।
हाँ, ये है।
करने से नहीं होगा। बहुत मजबूत है वो फाइबर।
ये बैट का है ना?
हाँ, वो मतलब नॉर्मल प्लास्टिक नहीं है वो, अच्छा फाइबर।
ସେ ଦଣ୍ଡ ବଡ଼ ଆରି ହେଲେ
ହଁ।
हाँ, बड़ा।
ଆଜ୍ଞା, ଏ ଆଜ୍ଞା ଟିକେ।
ହଁ।
ବଡ଼ ଆରି ଦରକାର।
इससे इसका दांत छोटा है, थोड़ा मोटा।
ଏମିତି ହଉଛି।
ଆରେ, ଏ ଜିନିଷ ଆଉ କାଢିଲେ କାମ କଣ କରୁଛୁ? ତମେ ତ ଆଗ ଆକୁ ଓଜନ କରୁନା, କିଛି କରୁନ।
ମ୍ୟାଡ଼ାମ ଆସିଲା ପରେ କରିବେ।
କଣ ମ୍ୟାଡ଼ାମ ଆସିଲା? ଆକୁ ତ କାଢିଲେ କରିବ, ମ୍ୟାଡ଼ାମ ଆଗରେ ଆଉ କରିବ କି? ସବୁ ସେପାରେଟ କରି କରିବ।
ଭିଡ଼ିଓଗ୍ରାଫି କରିବାର ଅଛି ନା।
ଆକୁ ସବୁ କାଢି କରିବ, ସକାଳ ହେଇଯିବ, କରୁଥାଅ। ସକାଳ ହେଇଯିବ, ତାପରେ ଇଏ ବି ହବ। ଏକ୍ଜିବିଟ୍ କେମିତି କରିବ?
इसको सब निकाल देना था।
ହଁ।
ये स्टोरी मत दिखाइए।
करेंगे।
ये सब स्टोरी दिखाएंगे, एक एक मिला के एक एक एग्जिबिट होगा।
बड़ा है।
हाँ, वो बोलेंगे एक एक एग्जिबिट करने के लिए।
एक बंडल बोल के दिखा देंगे। हाँ।
ହେଇଛି ତ।
देखिए कैसे निकाला जाता है, देखो ये है।
किलो होगा?
नहीं, 1 किलो नहीं होगा।
1 किलो होगा।
और बहुत इसको अंदर रखे हैं। हाँ, ये इधर उधर से लाठी लगी
करना पड़ेगा लाठी।
1 କିଲୋ ହବ ସାର୍, ସେ ଜାଣିକି ନଉଛନ୍ତି 1 କିଲୋ।
ଭଲ ମାଲ।
बढ़िया माल।
ଫୁଲବାଣୀ, ଫୁଲବାଣୀ।
अच्छा माल है, ऐसे लेके जा रहे हैं। ऐसा कहीं भी देखो कोई।
ଗୋଟେ ସେ ମେସିନଟା କୁଆଡ଼େ?
ଆହୁରି ଅଛି।
ସେ ମେସିନଟାରେ ଏମ୍ଟିଟା ଓଜନ କରି ଏଇଟା ଓଜନ କରିଦେଲେ ଜଣା ପଡୁଛି ସାର୍।
ହେଲା ତ, ବାହାରିବନି ସବୁ, ସେମିତି ହବ କି? ଛାଡ଼ିଦେଲେ ହବ କି?
ଅନୁମାନ ଜଣା ପଡିବ।
ହଁ, ଅନୁମାନ କରି ଆଉ ସବୁ କାଢିବାକୁ ପଡିବ।
କେତେ କେଜି ରହୁଛି?
ଆଉ ହେଇ କିଲୋ ହବ।
ସାର୍।
दिमाग में क्लिक किया।
देखिए, और एक स्टाइल गांजा कैसे लिया जाता है, कैसे आदमी लोग गांजा लेके जा रहे हैं बाहर को।
वीडियो आया था ना।
और एक नया स्टाइल अपना लिए हैं वो लोग।
ଲାଷ୍ଟ।
तो बैट देख के तो दिमाग में क्लिक किया, नहीं बैट लेके जा रहा है।
ये भी दिमाग में रखना चाहिए, ऐसे भी ले सकते हैं।
ସାର୍, ସାର୍।
तो बैग में देखिए कुछ नहीं है, आपको लगेगा कुछ नहीं है बैग में,
कुशन।
लेकिन जहाँ आएगा
कुशन दे दिया।
ଏଟାକୁ ବାହାରିଲା ନା?
जो ये है उसको देखिए, देखिए कैसे पैक किया गया है। इसका अंदर में अपना तो बोलते हैं गांजा का पैकेट। देखिए, एक एक पैकेट में कैसे बना गया है।
कुशन के साथ।
पूरा ये करके करा है।
देखो, ये एक अलग स्टाइल का गांजा लेने वाला है।
बैग का सिस्टम होना। आधा किलो होगा मेरे ख्याल से।
हाँ, देखो देखो देखो।
आधा किलो, आधा किलो, आधा किलो।
देखो, ये कैसा यार कि नया स्टाइल बना गया है गांजा लाने के लिए।
ଫୁଲବାଣୀ।
ଇଏ ପରା ଆଣିଛି ସାର୍ ବାଲିଗୁଡ଼ାରୁ।
ଫୁଲବାଣୀ କହୁଛି।
ଫୁଲବାଣୀ।
ଓକେ।
ହଁ।
ଓକେ।
ବାଲିଗୁଡ଼ା ନା।
ହଁ, ଫୁଲବାଣୀ।